ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ମୁଁ ଐଶ୍ୱର୍ଯ୍ୟା। ଏଥର ଏପିସୋଡରେ ଆମେ ଦେଖିବା B Town highlight, star wars, Bollywood gossip and updates ବାବଦରେ। ତେବେ ଚାଲନ୍ତୁ, ବିଲକୁଲ ଡେରି ନ କରି ଆରମ୍ଭ କରିବା ଆଜିର ଏପିସୋଡ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା କାହିଁକି ଜ୍ୟାକଲିନଙ୍କ ସହ ଭାଇଜାନଙ୍କ ନାଁକୁ ନେଇ ହେଉଛି ସୋସିଆଲ ମିଡିଆରେ ଚର୍ଚ୍ଚା, ଆଲିଆଙ୍କର ଫିଟନେସର ରାଜ କ'ଣ, ବାଲା ଫିଲ୍ମରେ ଦର୍ଶକ କେତେ ପସନ୍ଦ କଲେ ଆୟୁଷ୍ମାନଙ୍କ ଅଭିନୟ, ବଲିଉଡର ଦାମୀ ହିରୋ କିଏ ଆଉ କାହିଁକି ତାଙ୍କୁ ବଲିଉଡର ଦାମି ହିରୋ ବୋଲି କୁହାଯାଉଛି, ଦେଶୀ ଗର୍ଲ ପ୍ରିୟଙ୍କା ଏବଂ ପତି ନିକ୍ ନିଜର ଫର୍ଷ୍ଟ ଆନିଭର୍ସରୀକୁ ନେଇ କ'ଣ ସବୁ କରୁଛନ୍ତି ପ୍ଲାନିଂ, ଆଉ ଶେଷରେ ଆମେ ଦେଖିବା ଅକ୍ଷୟଙ୍କର ଅପକମିଂ ଫିଲ୍ମ କ'ଣ। ବଲିଉଡ ଭାଇଜାନ ସଲମାନ ଖାନ ଏବେ ତାଙ୍କ ଡ୍ୟାନ୍ସ ପାଇଁ ଅଛନ୍ତି ଚର୍ଚ୍ଚାରେ। ଏବେ ସେ ତାଙ୍କ ଅପକମିଂ ଫିଲ୍ମ ଦବଙ୍ଗ 3ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। କ୍ରିସମସରେ ଏହା ରିଲିଜ୍ ହେବାକୁ ଥିବା ବେଳେ ଏବେଠାରୁ ଫ୍ୟାନ୍ ଫିଲ୍ମକୁ ନେଇ ଏକ୍ସାଇଟେଡ୍ ଅଛନ୍ତି। ନିକଟରେ ସଲମାନଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନାୟିକା ଜ୍ୟାକଲିନଙ୍କ ସହ ଖୁବ୍ ନାଚିଛନ୍ତି। କୁହାଯାଉଛି ଏହା ଦବଙ୍ଗ ଫିଲ୍ମ ପ୍ରମୋସନ ସମୟର। ଏଥିରେ ଭାଇଜାନ ମୁନ୍ନି ବଦନାମ ହୁଇ ଗୀତରେ ଠୁମକା ଲଗାଉଥିବା ଦେଖାଯାଇଛନ୍ତି। ତେବେ କାହିଁକି ଭାଇଜାନ ଏମିତି ଜ୍ୟାକଲିନଙ୍କ ସହ ନାଚୁଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ କୁହାଯାଉଛି କି ମୁନ୍ନି ବଦନାମ ହୁଇ, ଫେଭିକଲ ପରେ ଦବଙ୍ଗ 3ରେ ମଧ୍ୟ ଏକ ଆଇଟମ୍ ସଙ୍ଗ ଅଛି, କିନ୍ତୁ ଏ ନେଇ କିଛି କୁହାଯାଇ ନାହିଁ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ତାଙ୍କ ସୌନ୍ଦର୍ଯ୍ୟର ରାଜ କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ତାଙ୍କୁ ଘରୋଇ ଖାଦ୍ୟ ଖାଇବାକୁ ଖୁବ୍ ଭଲ ଲାଗେ। ମାଙ୍କ ହାତ ରନ୍ଧା ଭାତ ଡାଲି ତାଙ୍କର ବହୁତ ପସନ୍ଦ। ତାଙ୍କୁ ଖେଚୁଡ଼ି ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ସେ ଫ୍ରୁଟ୍ସ ଆଉ ଭେଜିଟେବଲ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଆଲିଆ କୁହନ୍ତି, ଫିଟ୍ ରହିବା ପାଇଁ ସେ ଡ୍ରାଇଭିଂ, ସୁଇମିଂ କିମ୍ବା ବ୍ୟାଡମିଣ୍ଟନ ଖେଳିଥାନ୍ତି। ପ୍ରତିଦିନ ଜିମ୍ ଯାଇଥାନ୍ତି ଆଲିଆ। ବ୍ୟସ୍ତତା ଭିତରେ ବି ସେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆଦୌ ଭୁଲନ୍ତି ନାହିଁ। ଅକ୍ଷୟ କୁମାରଙ୍କ ଫିଲ୍ମ ହାଉସଫୁଲ୍ 4 ବକ୍ସ ଅଫିସରେ ଭଲ କଲେକ୍ସନ କରୁଥିବା ବେଳେ ଏବେ ସେ ସୂର୍ଯ୍ୟବଂଶୀ ସୁଟିଂରେ ବିଜି ଅଛନ୍ତି। ଏହାରି ମଧ୍ୟରେ ସେ ଆଉ ଏକ ଫିଲ୍ମ ନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ସେ ତାଙ୍କର ଅପକମିଂ ଫିଲ୍ମ ବେଲ୍ ବଟନର ପୋଷ୍ଟର ଆଉଟ୍ କରିଛନ୍ତି। ସେ ଏହି ଫିଲ୍ମର ଫର୍ଷ୍ଟ ଲୁକ୍ ଜାରି କରିବା ସହ ଲେଖିଛନ୍ତି, 80 ଦଶକ ବାବଦରେ ଜାଣିବାକୁ ପ୍ରିପେୟାର ହୋଇଯାଆନ୍ତୁ। ଫିଲ୍ମଟି 2021 ଜାନୁଆରୀ 22ରେ ରିଲିଜ୍ ହେବ। ପୋଷ୍ଟରରେ ଅକ୍ଷୟ କୁମାର ଏକ ଷ୍ଟାଇଲିଶ କାରରେ ରେଟ୍ରୋ ଲୁକ୍ରେ ବସିଥିବା ନଜର ଆସିଛନ୍ତି। ରିସେଣ୍ଟଲି ରିଲିଜ୍ ହୋଇଥିବା ଫିଲ୍ମ ବାଲା ପ୍ରଥମ ଦିନରୁ ହିଁ କମାଲ କରିଛି। ଆୟୁଷ୍ମାନ ଖୁରାନା, ଭୂମି ପେଡନେକର ଓ ୟାମି ଗୌତମଙ୍କ ଅଭିନୀତ ଏହି ଫିଲ୍ମ ପ୍ରଥମ ଦିନରେ ହିଁ ଦର୍ଶକଙ୍କ ଦିଲ ଜିତିଛି। ଅମର କୌଶିକଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରଥମ ଦିନରେ ପାଖାପାଖି 10 କୋଟିରୁ ଅଧିକ ବିଜନେସ୍ କରି ବକ୍ସ ଅଫିସରେ ହଇଚଇ କରିଛି ବୋଲି ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ କହିଛନ୍ତି। ଦର୍ଶକଙ୍କ ବ୍ୟତୀତ ଫିଲ୍ମ କ୍ରିଟିକ୍ସ ମଧ୍ୟ ଏହାକୁ ଭଲ ରିଭ୍ୟୁ ଦେଇଛନ୍ତି। ପ୍ରାୟ 25 କୋଟି ବଜେଟର ଏହି ଫିଲ୍ମ ୱାର୍ଲଡ ୱାଇଡ୍ 3550 ସ୍କ୍ରିନ୍ରେ ରିଲିଜ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆୟୁଷ୍ମାନଙ୍କର ପ୍ରଥମ ଫିଲ୍ମ ଭାବେ ଏହା ସର୍ବାଧିକ ସ୍କ୍ରିନ୍ରେ ରିଲିଜ୍ ହୋଇଛି। ଫିଲ୍ମର ରେସ୍ପନ୍ସକୁ ନେଇ ଆୟୁଷ୍ମାନ ମଧ୍ୟ ଖୁସି ଅଛନ୍ତି। ବଲିଉଡ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଓ ଆମେରିକାନ ସିଙ୍ଗର ନିକ୍ ଜୋନାସ ଏ ବର୍ଷ ପାଳନ କରିବେ ତାଙ୍କର ପ୍ରଥମ ବିବାହ ବାର୍ଷିକୀ। ଏଥିପାଇଁ ଏହି କପଲ ଏବେଠାରୁ ଆରମ୍ଭ କରିଦେଇଛନ୍ତି ପ୍ରିପାରେସନ। ତେବେ ପ୍ରିୟଙ୍କାଙ୍କ ଅପେକ୍ଷା ନିକ୍ ଅଛନ୍ତି ଅଧିକ ଏକ୍ସାଇଟେଡ୍। ଯଦିଓ ସେ ତାଙ୍କ ପ୍ରସ୍ତୁତି ନେଇ ସେମିତି କିଛି କହିନାହାନ୍ତି, ତଥାପି ଡିସେମ୍ବର 2-3ରେ ସେ ପ୍ରିୟଙ୍କାଙ୍କ ସହ ବେଶୀ ସମୟ କଟାଇବେ ବୋଲି ଭାବିଛନ୍ତି। ଏହି କପଲ ଗତବର୍ଷ ଡିସେମ୍ବର 2-3ରେ ଯୋଧପୁରରେ ବିବାହ କରିଥିଲେ। 2ରେ ଏମାନେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିବା ବେଳେ 3ରେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଥିଲେ। ସଲମାନ ଖାନ ହୁଅନ୍ତୁ ବା ଶାହରୁଖ ଖାନ, ଆମିର ଖାନ ହୁଅନ୍ତୁ ବା ଋତିକ ରୋଶନ, ପୁଣି ଅକ୍ଷୟ କୁମାର, ଏହି ହିରୋମାନେ ଦଶନ୍ଧି ଦଶନ୍ଧି ଧରି ବଲିଉଡରେ ରାଜ କରି ଚାଲିଛନ୍ତି। ହେଲେ ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାରଙ୍କ କଥା ଟିକେ ଅଲଗା। ଅକ୍ଷୟଙ୍କର ରହିଛି ଏକ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ। ସେ ଜଣେ ଏଭଳି ଅଭିନେତା ଯିଏ ଯେକୌଣସି ଚରିତ୍ରକୁ ନିଜର ଏକ ସ୍ୱତନ୍ତ୍ର ଅଭିନୟ ଶୈଳୀରେ ପରଦାରେ ଫୁଟାଇ ପାରନ୍ତି। ଖାସ୍ ଏଇଥିପାଇଁ ବର୍ଷରେ ସର୍ବାଧିକ ଫିଲ୍ମରେ ନଜର ଆସିଥାନ୍ତି ଅକ୍ଷୟ କୁମାର। ଗୋଟିଏ ବର୍ଷରେ ତାଙ୍କର ପ୍ରାୟ 4-5ଟି ଫିଲ୍ମ ରିଲିଜ୍ ହୋଇଥାଏ। Action, comedy, intense love, romantic, ଦେଶଭକ୍ତି ଉପରେ ଆଧାରିତ ହେଉ ବା କୌଣସି ସୋସିଆଲ ଇସ୍ୟୁକୁ ନେଇ ପ୍ରସ୍ତୁତି ଫିଲ୍ମ ହେଉ, ସବୁଥିରେ ଅକ୍ଷୟଙ୍କ ଦର୍ଶକଙ୍କ ହୃଦୟ ଜିତି ପାରିଛନ୍ତି। ଏଥିପାଇଁ ସେ ଫିଲ୍ମ ପାଇ ଚାଲିଛନ୍ତି ଆଉ ତାଙ୍କ ବଜେଟ୍ ମଧ୍ୟ ବଢ଼ି ଚାଲିଛି। ଏ ବର୍ଷ କେସରୀ, ମିଶନ ମଙ୍ଗଲ, ହାଉସଫୁଲ୍ 4 ରିଲିଜ୍ ହୋଇସାରିଥିବା ବେଳେ ଡିସେମ୍ବର 27ରେ ଗୁଡ୍ ନ୍ୟୁଜ୍ ଫିଲ୍ମ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ସେହିପରି ଆସନ୍ତା ବର୍ଷ ଅର୍ଥାତ୍ 2020ରେ ସୂର୍ଯ୍ୟବଂଶୀ, ବଚ୍ଚନ ପାଣ୍ଡେ, ପୃଥ୍ୱୀରାଜ ଏବଂ ଲକ୍ଷ୍ମୀ ବମ୍ ଫିଲ୍ମ ରିଲିଜ୍ ହେବ। ବି ଟାଉନରେ ଚର୍ଚ୍ଚା ହେଉଛି କି ଅକ୍ଷୟ ଏକ ଫିଲ୍ମ ସାଇନ୍ କରିଛନ୍ତି, ଯାହା ଏକ ହାଇ ବଜେଟ୍ ଫିଲ୍ମ ହେବ। ଫିଲ୍ମଟି ଏକ ରିଅଲ ଷ୍ଟୋରି ହୋଇଥିବା ବେଳେ ଏଥିରେ ଜବରଦସ୍ତ ଆକ୍ସନ, ଡ୍ରାମା ଓ ଏଣ୍ଟରଟେନମେଣ୍ଟ ଦେଖିବାକୁ ମିଳିବ। ଆଉ ଏହି ଫିଲ୍ମ ଲାଗି ସେ 100 କୋଟି ନେଉଥିବା ଜଣାପଡ଼ିଛି, ଯାହାପରେ ସେ ବଲିଉଡର ସବୁଠୁ ଦାମୀ ଅଭିନେତା ବୋଲି କୁହାଯାଉଛି। ତେବେ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବାର। ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, take care, bye bye, and yes, if you like this video, press the like button, do subscribe to Dharitri Live. ଏଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଧରିତ୍ରୀ ଲାଇଭ୍।